ଗଣଶିକ୍ଷା ମନ୍ତ୍ରୀ ବଦ୍ରି ପାତ୍ରଙ୍କ ଗାଡ଼ିକୁ ଢେଲାମାଡ଼ ପ୍ରତିବାଦରେ ରାସ୍ତାରୋକ। ଆନନ୍ଦପୁର NH 20ର ଜର୍ଦ୍ଦା ଛକରେ ରାସ୍ତାରୋକ କରିଛନ୍ତି ବଦ୍ରିଙ୍କ ସମର୍ଥକ। ଗତକାଲି କେନ୍ଦୁଝର ବେଲବାହାଳିରେ ଗଣେଶ ଭସାଣ ବେଳେ କିଛି ଦୁର୍ବୃତ୍ତ ମନ୍ତ୍ରୀଙ୍କ ଗାଡ଼ିକୁ ଢେଲାମାଡ଼ କରିଥିବା ଅଭିଯୋଗ ହୋଇଥିଲା। ଢେଲାମାଡ଼ରେ ମନ୍ତ୍ରୀଙ୍କ ଫର୍ଚୁନର ଗାଡ଼ିର ପଛ କାଚ ଭାଙ୍ଗି ଚୁରମାର ହୋଇଯାଇଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମନ୍ତ୍ରୀଙ୍କ ସମର୍ଥକ ଓ କର୍ମୀଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଘଟଣାରେ ପ୍ରତିବାଦ ତଥା ଦୁର୍ବୃତ୍ତଙ୍କ ଗିରଫ ଦାବିରେ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମୁନ୍ନା ସିଂ। ମୁନ୍ନା, ଏବେ ବି ରାସ୍ତା ଅବରୋଧ ଜାରି ରହିଛି କି?
ହଁ ପୂଜା, ଆଜି ସକାଳୁ ବଦ୍ରି ପାତ୍ରଙ୍କର ସମର୍ଥକ ଆଉ କିଛି ସ୍ଥାନୀୟ ଲୋକ ଆଉ କେଉଁଝର ଜିଲ୍ଲାର ଯୋଉଟା ଏଣ୍ଟ୍ରାନ୍ସ କୁହାଯାଏ ଜର୍ଦା ଛକଟାରେ ରାସ୍ତା ଅବରୋଧ କରିଛନ୍ତି। ରାସ୍ତା ଅବରୋଧ ସେମାନେ ଧାରଣାରେ ବସିଛନ୍ତି ଯେ ଆକ୍ରମଣର ପ୍ରତିବାଦ କରିଛନ୍ତି ସେମାନେ। ଆଉ ଏହାର ମୁଖ୍ୟ ଅଭିଯୁକ୍ତ ଯୋଉମାନେ ତାଙ୍କୁ ଗିରଫ କରାଯାଉ ବୋଲି ଦାବି କରିଛନ୍ତି। ସେଇଭଳି ଘସିପୁରା ପୋଲିସ କାଲି ବି ରାତିରେ ବିଭିନ୍ନ ଜାଗାରେ ଚଢଉ କରିଛି ବୋଲି ଆମ ପାଖରେ ସୂଚନା ଅଛି। ଆଉ 5ଟି ଡିଜେ ସେଟ୍କୁ ଯୋଉଗୁଡା ବ୍ୟବହାର ହଉଥିଲା ପ୍ରସେସନରେ ତାକୁ ଜବତ କରି ଥାନାରେ ରଖିଛି।
କିନ୍ତୁ ପୋଲିସକୁ କିଛି ସଫଳତା ମିଳିଲାଣି କି?
ଅନ୍ୟପଟେ ବେଲବାହାଳିର କିଛି
କୋଉମାନେ ଏଭଳି ଆକ୍ରମଣ କରିଥିଲେ ବା ଢେଲାମାଡ଼ କରିଥିଲେ, ପୋଲିସକୁ କିଛି ଖୋଜ ଖବର ମିଳିଲାଣି?
ଯେହେତୁ ପୂଜା ଏଟା ଗୋଟେ ବଡ ଧରଣର ପ୍ରସେସନ ଚାଲିଥିଲା, 5-6ଟା ଡିଜେର 6-7ଟି ମେଢର ପ୍ରସେସନ ଥିଲା, ହଜାର ହଜାର ଲୋକ ଥିଲେ। ତେଣୁ ମନ୍ତ୍ରୀଙ୍କ ଗାଡି ସେଇ ଯୋଉ ଭିଡ ଭିତରେ ରହିଯାଇଥିଲା। ତା ଭିତରେ କିଏ ଢେଲା ମାରିଛି ସେଟା ଜଣା ପଡୁନି। ସେଇଟାକୁ ନେଇ ବେଲବାହାଳିର ପୁରୁଖା ଲୋକମାନେ ବର୍ତ୍ତମାନ ଆଲୋଚନା କରୁଛନ୍ତି ଯେ ସେ ଦୁର୍ବୃତ୍ତ କିଏ, ତାକୁ ଅନୁସନ୍ଧାନ ଚାଲିଛି। ଗାଁ ଭିତରେ ଗୋଟେ ସଂଶୟ ଅଛି ଲୋକମାନଙ୍କ ଭିତରେ ଏଇ ଘଟଣାକୁ ନେଇ, କିଛି ଲୋକ ବି ତାକୁ ନିନ୍ଦା କରିଛନ୍ତି। ଆଉ କିନ୍ତୁ ଦୁର୍ବୃତ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଧରା ପଡିନି ପୂଜା।
ଏବେ ଯେହେତୁ ରାସ୍ତାରୋକ ଜାରି ରହିଛି, ପୋଲିସ ପ୍ରଶାସନ ଆସି ବୁଝାସୁଝା କଲାଣି କି? କାହିଁକିନା ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଥିବ।
ହଁ, ନିଶ୍ଚିତ ଭାବରେ ପୂଜା, ଆଉ କିଛି ସମୟ ପରେ ବି ବିଜୁ ଜନତା ଦଳ ଆଉ ମନ୍ତ୍ରୀଙ୍କ ସମର୍ଥକ ମାନେ ବିଭିନ୍ନ ଥାନା ଆଗରେ ପିକେଟିଂ କରିବେ ଆଉ ଘସିପୁରା ଥାନା ଘେରାଉ କରିବେ ବୋଲି ଗୋଟେ ସୂଚନା ଆସୁଛି ନିର୍ଭରଯୋଗ୍ୟ ସୂତ୍ରରୁ। ତେଣୁକରି ବର୍ତ୍ତମାନ ସେଇ ସ୍ଥାନରେ କେବଳ ଅଛନ୍ତି ସାଇକୁଳ ଯୋଉ ଅଛନ୍ତି ବରପଦା ପୋଲିସ, ରାମଚନ୍ଦ୍ରପୁର ଥାନାର ଅଧିକାରୀ ଆଉ ପୋଲିସ ବାହିନୀ ସହିତ ଜର୍ଦା ଛକରେ ଉପସ୍ଥିତ ଅଛନ୍ତି। ଆଉ ପେଟ୍ରୋଲିଂ ଟାକୁ କଡାକଡି କରାଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅଘଟଣର ଖବର ନାହିଁ ପୂଜା।
ଧନ୍ୟବାଦ ମୁନା। ଆମ ପ୍ରତିନିଧି ମୁନ୍ନା ସିଂ ଯାହା ସୂଚନା ଦେଉଥିଲେ, ମନ୍ତ୍ରୀ ବଦ୍ରି ପାତ୍ରଙ୍କ ଗାଡ଼ି ଉପରକୁ ଢେଲାମାଡ଼ ପ୍ରତିବାଦରେ ବର୍ତ୍ତମାନ ବି ଜର୍ଦ୍ଦା ଛକରେ ରାସ୍ତା ଅବରୋଧ ଜାରି ରହିଛି ଏବଂ ଲୋକମାନେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଅଡ଼ି ବସିଛନ୍ତି। ଆଗକୁ ମଧ୍ୟ ଆହୁରି ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି।